ଭାରତ ଉପରେ ହୋଇପାରେ ବଡ଼ ଆକ୍ରମଣ। ଅଲକାଏଦା ଆତଙ୍କବାଦୀ ସଂଗଠନର ଟାର୍ଗେଟରେ ଭାରତ। ପଠାନକୋଟ ଆକ୍ରମଣ ପରି ଭାରତରେ ଆଉ ଏକ ବଡ଼ ଆକ୍ରମଣ ଘଟାଇବାକୁ ଯୋଜନା କରୁଛି ଅଲକାଏଦା। ଗୁଇନ୍ଦା ସୂଚନା ଅନୁସାରେ, ଭାରତର ଯେକୌଣସି ସୁରକ୍ଷା ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ବ୍ୟାପକ କ୍ଷୟକ୍ଷତି ଘଟାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏହି ଆତଙ୍କବାଦୀ ସଂଗଠନ। ବିଶେଷ କରି ଭାରତୀୟ ସୁରକ୍ଷାକର୍ମୀଙ୍କ ବିରୋଧରେ ଆତ୍ମଘାତୀ ଆତଙ୍କବାଦୀଙ୍କୁ ବ୍ୟବହାର କରିବାକୁ ଯୋଜନା କରୁଛି ଅଲକାଏଦା। ଏହାର ଏକ ପ୍ରମୁଖ ଆତଙ୍କବାଦୀ ଅବଦୁଲ୍ଲା ଅଲହାନ୍ତ ଏହି ଯୋଜନାର ପ୍ରମୁଖ ସୂତ୍ରଧର ଅଟେ ବୋଲି ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଏପରିକି ଏହି ଯୋଜନାକୁ ସଫଳ କରିବାକୁ ପାକିସ୍ତାନ ସ୍ଥିତ ଆଉ ଏକ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସହାୟତା ମଧ୍ୟ ନେଇପାରେ ଅଲକାଏଦା। ବିଶେଷ କରି ଜମ୍ମୁ କାଶ୍ମୀରରେ ଥିବା ଭାରତୀୟ ସେନା ତଥା ସୁରକ୍ଷା ବିଭାଗର ବିଭିନ୍ନ ପ୍ରତିଷ୍ଠାନ ଉପରେ ଏଭଳି ଆକ୍ରମଣ ହୋଇପାରେ। ପାକିସ୍ତାନ ଏବେ ଭାରତରେ ଆତଙ୍କବାଦୀ ଗତିବିଧି ଚଳାଇବାକୁ ଅଲକାଏଦା ଓ ତାଲିବାନ ପରି ସଂଗଠନଗୁଡ଼ିକୁ ବ୍ୟବହାର କରିବାକୁ ପ୍ଲାନ୍ କରିଛି। ଆଫଗାନିସ୍ତାନରେ ତାଲିବାନକୁ କ୍ଷମତାସୀନ କରିବା ପରେ ସେମାନଙ୍କୁ କାଶ୍ମୀର ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ କହିବ ପାକିସ୍ତାନ। ଏହା ଯୋଗୁଁ ଆଗାମୀ ଦିନରେ ଭାରତ ପାଇଁ ବିପଦ ସୃଷ୍ଟି ହୋଇପାରେ ବୋଲି ସୁରକ୍ଷା ସଂସ୍ଥାଗୁଡ଼ିକ କହିଛନ୍ତି। ଆହୁରି ମଧ୍ୟ କୁହାଯାଉଛି ଯେ ଜମ୍ମୁ କାଶ୍ମୀରରେ ମୋଦି ସରକାରଙ୍କ ଦ୍ୱାରା ଆତଙ୍କବାଦୀଙ୍କ ନିପାତ ପାଇଁ କଡ଼ା ପଦକ୍ଷେପ ନିଆଯାଉଥିବାରୁ ପାକ୍ ସେନା, ଆଇଏସ୍ଆଇ ଓ ଆତଙ୍କୀ ସଂଗଠନଗୁଡ଼ିକ ନିରାଶ ଓ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ତେଣୁ ସେମାନେ ଏବେ ଭାରତରେ ବଡ଼ ଧରଣର ଆକ୍ରମଣ କରି ପୁଣି ନିଜର ସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି। 2016 ଜାନୁଆରୀ 2 ତାରିଖରେ ଭାରତର ପଠାନକୋଟ ସ୍ଥିତ ବାୟୁସେନା ଘାଟି ଉପରେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଜୈଶ ଆତଙ୍କବାଦୀଙ୍କ ଏକ ଦଳ ଘାଟି ଭିତରେ ପଶିବା ପରେ ସେମାନଙ୍କୁ ପ୍ରତିହତ କରିବାକୁ ଯାଇ 7 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଆଉ ଏବେ ପୁଣି ଏହାଠାରୁ ଆହୁରି ବଡ଼ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରୁଛି ଅଲକାଏଦା ଆତଙ୍କୀ ସଂଗଠନ। ତେବେ ଗୁଇନ୍ଦା ସୂଚନା ମିଳିବା ପରେ ଭାରତୀୟ ସେନା ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରିବାକୁ ସୂଚନା ଜାରି କରାଯାଇଛି। Bureau report, DTV Odia.